ଚାଷବାସ ଚାଲିଥିବାର ସମୟରେ ଓଡ଼ିଶା ସରକାର ଯେନ୍ ପ୍ରକାର ଚାଷୀମାନଙ୍କୁ ହଇରାଣ କରବାର୍ ଲାଗି ପଞ୍ଜୀକରଣ ନାଁରେ ଯେନ୍ ଗୋଟେ ଅଭିନବ ପ୍ରୟାସଟେ କରୁଛନ୍, ତାକେ ଚାଷୀମାନେ ଗ୍ରହଣ ନାଇଁ କରବାର୍। ତାର ମୂଳ ହେଇଯାଉଛୁଁ ଯେ ଇମାନେ ଯେନ୍ ପଞ୍ଜୀକୃତର ଆଇନଟା ବନେଇଛନ୍, ଯେନ୍ ପଟ୍ଟାଧାରୀ ଯଦି ମରିଯାଇଥିବା ତାକେ ବଂଶାବଳୀ ବନାବାର୍କେ ପଡ଼ବା, ଲିଗାଲ ହେୟାର ଦେବାର୍କେ ପଡ଼ବା, ସବୁ ଲୋକ ଆସିକରି ଦସ୍ତଖତ ଦେଲେ ଯାଇକି। ତାର ଅର୍ଥ କାଣା? ଆମେ ଜମି ବିକୁଛୁ କେ? ଆମେ ଧାନ ବିକୁଛୁ। ଯିଏ ଚାଷ କରିଛେ ସେ ବିକବା। ସରଳୀକରଣର ଅର୍ଥ ଆମେ ବୁଝି ନାଇଁ ପାରବାର ଆଜ୍ଞା।
ସରକାର ଥିଲା ମହା ସୁବିଧା ଜାଣ ବି ହୋ ଆଜ୍ଞା, କେତନି ଦେଶ ହେଲେ ବିକି ପାରୁଥିଲୁ। और ଏଇ ଭୁରକୁଟି ନା ଲାଗୁଛି କି ଏଡ଼କି ଏଡ଼କି କେରା କେରା କାଗଜ ବି ନା ଲାଗୁଛି। ଆଗର ମିତାଲ ହେବା ତ ହଉ ଆଜ୍ଞା, ନହେଲେ ସରକାର କେ ନାଇଁ ଛାଡ଼ୁ ଆଜ୍ଞା। ତାର ଗୋଟେ ଆନ୍ଦୋଳନ କରମୁ ଆଜ୍ଞା। ସରକାର ତାର ମନ ସେ ଘର ଭିତରେ ଦେଇକରି ଗୋଟେ ଆଇନ କାନୁନ କରବା।
କାଁ କରି ଏତ୍କି କାଗଜ ପତ୍ର ନାଇଁ ଲାଗବାର, ଆଧାର କାର୍ଡ ନାଇଁ ଲାଗବାର, ଚାଷୀ ଧାନ ବିକବା କାଇଁ ଏତେ ଲାଗୁଛି ଆଉ ହଇରାଣ ହେଇକି ପଡୁଛି। ଆରଆଇ ଦେଲେ କି ତହସିଲଦାର ଦେଲେ କି କିଏ ବି ଦେଲେ, ଏଇ ଜାଗାରେ ଆସିଲେ ସେ କଥା କଥା କରିକରି ତାଙ୍କୁ ହଇରାଣରେ ପଡ଼ବାର।
ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା, ମାନେ ସେମାନେ ତାଙ୍କର ସମସ୍ୟା ବାବଦେ କହୁଥିଲେ, ତାଙ୍କର ଯେନ୍ଟା ଅଭିଯୋଗ ଥିଲା ସେ ବାବଦେ କହୁଥିଲେ, ଖୋଲାଖୋଲି ହିସାବରେ କହୁଛନ୍। ପହେଲା ଥର ଧାନ ବିକଲା ବେଲକେ ବି କହିଥିଲେ, 2 ନମ୍ବର ଥର ବି କହିଲେ, ଇହାଦେ 3 ନମ୍ବର ଥର ଯେତେବେଲେ ଆଗକେ ଧାନ ବିକା ହେବା, ସରକାର ବଦଲିଲା ଆଉ ତାର କଥା ହେନ୍ତା ତ ସବୁ ବର୍ଷ ଧାନ ବିକୁଛନ୍, ଯେନ୍ମାନେ ଦୁଇ ଫସଲି କରୁଛନ୍ ଦୁଇ ଥର, ଯେନ୍ମାନେ ଥରେ କରୁଛନ୍ ଋତୁ ଚାଷଟା ବିକିଥିସନ୍ ନଭେମ୍ବର ଡିସେମ୍ବର ମାସେ ଯେନ୍ ପେଡ଼ି ପ୍ରୋକ୍ୟୁରମେଣ୍ଟ ହେଇଥିସି। ତ ସେ ଯେନ୍ ଧାନ ବିକବି ସେଥିର୍ ଲାଗି ଇହାଦେ ଯେନ୍ ବ୍ୟବସ୍ଥା କରାଯାଇଛି ଆର୍ ଯେନ୍ଟା ଚାଷୀମାନଙ୍କୁ କରବାର୍କେ ପଡ଼ୁଛି ପଞ୍ଜୀକରଣ ଲାଗି, ସେଟା ତ ନାଇଁ କଲେ ନାଇଁ ଚଲନ୍। କିନ୍ତୁ ସେ ସବୁ କରବାର୍ ଲାଗି ଯାହା ନିୟମ କରାହେଇଛି କି ଯେନ୍ ବ୍ୟବସ୍ଥା ଇହାଦେ ହେଇଛି ତାକେ ନେଇକରି କେନେ ନା କେନେ ଚାଷୀଙ୍କର ଭିତରେ ଜୋରଦାର ଅସନ୍ତୋଷ ଦେଖବାର୍କେ ମିଲୁଛି। ବିଜୁ ଜନତା ଦଳ ଯେନ୍ଟାକି ବିରୋଧୀ ଦଳ, ସେ ଦଳର ନେତାମାନେ ବି ଇ ବାବଦେ କହିଛନ୍, କିନ୍ତୁ ମାନେ ସେ ସମାନ କଥା, ମାନେ ବିଜେଡି ବିଜେପି ହେଇଗଲେ ଫେର୍ ରାଜନୀତିକ ଆରୋପ ପ୍ରତ୍ୟାରୋପ। ବଡ଼ କଥା ହଉଛେ ଯେ ଇ ଭିତରେ ଯେନ୍ ଚାଷୀଙ୍କର ଯେନ୍ଟା ସମସ୍ୟା, କାରଣ ଚାଷୀ ହଉଛନ୍ ଅର୍ଥନୀତିର ମେରୁହାଡ଼, ଆର୍ ସେମାନଙ୍କର ଲାଗି ଯେନ୍ଟା ସବୁରୁ ବଡ଼ ସାଧନ ସେଟା ହଉଛେ ତାଙ୍କର ଚାଷ। ତ ଇହାଦେ ଯେତେବେଲେ ଭରଦର ଚାଷବାସ କରବାର ସମିଆ, ସେମାନଙ୍କର ମାନେ ଯେନ୍ଟା ଅଭିଯୋଗ ସେଟା ହଉଛେ ଯେ ଚାଷକେ ଦେଖିବେ କି ଆର୍ ଗୁଟେ ଆଡ଼େ ଇ ସବୁ ବ୍ୟବସ୍ଥା ଭିତରେ ମାନେ ଯେନ୍ ସମିଆ ଯାଉଛି, ଯେତ୍କି କରବାର୍କେ ପଡୁଛେ ପରିଶ୍ରମ, ଇଥର ବ୍ୟବସ୍ଥାକେ ନେଇକିରି ତାଙ୍କର ଅଭିଯୋଗ ରହିଛି। ବାର ବାର ଇ ବାବଦେ ଚର୍ଚ୍ଚା ବି ହଉଛି, କିନ୍ତୁ ସରକାର ଶୁନବେ କେଁ ତାଙ୍କର କଥା? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ସରକାର ଥିଲା ମହା ସୁବିଧା ଜାଣ ବି ହୋ ଆଜ୍ଞା, କେତନି ଦେଶ ହେଲେ ବିକି ପାରୁଥିଲୁ। और ଏଇ ଭୁରକୁଟି ନା ଲାଗୁଛି କି ଏଡ଼କି ଏଡ଼କି କେରା କେରା କାଗଜ ବି ନା ଲାଗୁଛି। ଇଟା ଗୋଟେ କାଗଜ ଦେଖୁଛି ଆଜ୍ଞା, ଏ ତିନି ସରପଞ୍ଚ ଆର୍ ଏନ୍ ଦସ୍ତଖତ କରି କରି ଆନବ ବୋଲଛି। ଏଥିରେ ତୋର ଦସ୍ତଖତ ନା ରହେ, ସେ ଜମାର ଦସ୍ତଖତ ଲାଗୁଛି ବୋଲଛି। କିଏ କାର ଭାଇ କାଇଁ ପଟୁଛି ଆଜ୍ଞା, କିଏ ଦସ୍ତଖତ ଦେବା ଏଇଟା? ସେ ନାନା ଭୁରକୁଟି ଗୋଟେ କରୁଛି ଆଜ୍ଞା। ଆଗର ମିତାଲ ହେବା ତ ହଉ ଆଜ୍ଞା, ନହେଲେ ସରକାର କେ ନାଇଁ ଛାଡ଼ୁ ଆଜ୍ଞା। ତାର ଗୋଟେ ଆନ୍ଦୋଳନ କରମୁ।
ଏଟା ଯେ ପୋଜିସନରେ ଅଛି ଆର୍ ଦୀର୍ଘଦିନ ଧରିକିରି ଯେ ଧାନ କାର୍ଡ ବନେଇ ଆସୁଥିଲା ଆର୍ ଚାଷ କରୁଥିଲା, ବର୍ତ୍ତମାନ ଇମାନେ ଏନ୍ତା କାଗଜପତ୍ର ମାଗୁଛନ୍ ଯେ ସେ ଜମିନର କେତେ ପରସେଣ୍ଟ ଖାଲି କରିପାରବା। ମନେ କରୁନ୍ ଯଦି ଏକଡ଼େ ଅଛେ, ଜଣେ ସେଠୁ 25 ଡିସମିଲ କରିପାରୁଛେ, 75 ଡିସମିଲ ନାଇଁ ପାରବାର୍। ଏଇଟା ହଉଛେ ମୁଖ୍ୟ ସମସ୍ୟା। କାଁ ହେଲେ ବେଲେ ଆପଣ ଦେଖୁନ୍, ଜମି ଯେତେବେଲେ ପହଲା ହମିଦ ହେଲା, ତାପରେ ମେଜର ହେଲା, ତାପରେ ଚକ ହେଲା। ଚକ ହେବାର ଏତେ 45 ବରଷ ହେଲାନ, ଇମାନେ କୌଣସି ଆର୍ ବନ୍ଦୋବସ୍ତ ନାଇଁ କରବାର୍। ଆଉ ଯେନ୍ ମାନେ ମରି ହଜି ଗଲେନ ତାଙ୍କର ଇହାଦେ ବଂଶାବଳୀ ଟୋଟାଲ ମାଗୁଛନ୍। ଚକ ବହୁତ ଜାଗାରେ ଚକ ବି ଇମାନେ ଦଖଲ ନୁହେଁ ଦିଅନ୍ତେ। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବରଗଡ଼ ଜିଲ୍ଲାରେ ଗୋଟେ ଭୟଙ୍କର ପରିସ୍ଥିତିରେ ଅଛି। ଯଦି ଇମାନେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ନାଇଁ ପଟାବେ ଆର୍ ହଠାତ୍ ଯଦି ଗୋଟେ ନିୟମ ଲାଗୁ କରିନେବେ, ଘରେ ଘରେ ଇମାନେ ଧାନ କାଟ ହେବା, ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି ହେବା, ଭାଇ ଭାଇ ଭିତରେ ମାର ହେବେ। ବାଲେଶ୍ୱର ଜିଲ୍ଲାରେ ଯଦି ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଧାନ କାର୍ଡ ରେଜିଷ୍ଟ୍ରେସନ ହେଇପାରବା, ବରଗଡ଼ ଜିଲ୍ଲାରେ କାଁ କରି ହେଇନାପାରେ?
ଯଦି କାର୍ଡ ବନାବାର ଲାଗି ସରକାର ଅନୁମତି ଦଉଛନ୍ ବୋଲେ ସେନୁ ଡୁପ୍ଲିକେଟ୍ର କଥା ଉଠୁଛି। ଆମେ କହିବାର ଲାଗି ଚାହୁଁଛୁ, ସରକାର ଯଦି ପ୍ରକୃତରେ ଡୁପ୍ଲିକେଟ୍ ମାନଙ୍କୁ ବନ୍ଦ କରବାର ଲାଗି ଚାହୁଁଛନ୍, ତାହେଲେ ଯିଏ ଚାଷ କରିଛେ ତାର ବ୍ୟତୀତ ଅନ୍ୟ କୌଣସି ଲୋକଙ୍କୁ କାର୍ଡ ବନାବାର ଅନୁମତି ନାଇଁ ଦେବାର କଥା। ଜମିକେ ଭାଗ ଦେବାର ଲାଗି ଯଦି ଧାନ ବିକା କାର୍ଡକେ ଅସ୍ତ୍ର ବନଉଛନ୍, ତାହେଲେ ତ ଆମେ କୃଷକ ସଂଗଠନ ବରଦାସ୍ତ ନାଇଁ କରୁ। କାରଣ ଏଇଟା 6 ମାସିଆ ଗୋଟେ ଉତ୍ପାଦନଟିଏ, ଉତ୍ପାଦନ କରିକରି ବିକିକରି ଆମର ଅର୍ଥନୀତିକେ ଆମେ ଚଲଉଛୁଁ। ଯଦି ଧାନ ବିକି ନାଇଁ ପାରମୁ ଆଜ୍ଞା, ସେଥିରେ 8-10ଟା ଜିନିଷ ତାର ପ୍ରତିକ୍ରିୟା ହେବା। ଜଗତୀକରଣ, ଉଦାରୀକରଣ, ଘରୋଇକରଣ ନାଁରେ ଆମର ଜମିକେ ସେଣ୍ଟ୍ରାଲାଇଜ୍ କରିକରି ଦିଲ୍ଲୀ ସରକାର ତାର ଆବଶ୍ୟକ ମୁତାବକ ଯେନୁ ଚାହେଁବା ବ୍ୟବହାର କରବାର୍ ଲାଗି ଏଇଟା ଗୋଟେ ଫନ୍ଦାଟେ ନାଇଁ ଫସେଇ ତ ସେଥିର୍ ଲାଗି ଅନେକ ପ୍ରଶ୍ନକେ ନେଇକରି ଆମର ଭିତରେ ସନ୍ଦେହ ଜାତ ହଉଛେ। ଆମେ ଗୋଟେ କଥା କହିବାର୍ ଲାଗି ଚାହୁଁଛୁ, ମୁଇଁ ଚାଷ କରିଛେ, ମୁଇଁ ସ୍ୱଘୋଷଣାନାମା ଦେମି, ଇତାର ବ୍ୟତୀତ କୌଣସି କାଗଜପତ୍ର ଦେବାର୍ ଲାଗି ମୋର୍ ପାଖେ ସୁଯୋଗ ନେନ ବା ସମୟ ନେନ। କମ୍ପ୍ୟୁଟର ସିଷ୍ଟମ ଅଛି, ସେ କମ୍ପ୍ୟୁଟରରେ ସେ ସିଷ୍ଟମକେ ତାକେ ସେଟ୍ ନୁହେଁ କରବାର୍ ତେଲ, ଚିଠି ନା ପଠାବାର୍ ତେଲ। ବର୍ତ୍ତମାନ ସେମାନେ ସରଳୀକରଣ ନାଁରେ ଦୁଇଟା କଥା କହୁଛନ୍। ଆଗରୁ ଯେନ୍ଟା ଆର୍ଆଇ ବଂଶାବଳୀ ବନେଇକରି ଦଉଥିଲେ, ଏବେ ସରପଞ୍ଚ ମାନେ, ଅଙ୍ଗନବାଡ଼ି ଏବଂ ପଞ୍ଚାୟତର ଅଫିସର ମାନେ ବି ଆପଣଙ୍କୁ ଏଇ ଯେନ୍ ବଂଶାବଳୀ ବନେଇକରି ଦେବେ ବୋଲିକରି କହୁଛନ୍। ଯେନ୍ ଜାଗାକେ ଯିବେ ଆଜ୍ଞା, ସରପଞ୍ଚ ମାନେ କହୁଛନ୍ ଆମେ ଟ୍ରେନିଂ ନେବା ପାଇଁ, ଅଙ୍ଗନବାଡ଼ି ମାନେ କହୁଛନ୍ ଆମେ ଟ୍ରେନିଂ ନେବା ପାଇଁ, ଆଉ ଯେନ୍ ମାନେ ଅଫିସର ମାନେ ଅଛନ୍, ପଞ୍ଚାୟତ ଅଫିସର, ଆମେ ବିଷୟରେ ଜାଣିନି, ଆମେ କେନ୍ତା ଦେମୁ ବୋଲିକରି ପ୍ରଶ୍ନ କରୁଛନ୍। ଭ୍ରାନ୍ତ ଧାରଣା ଦେଇକରି ତାକର ଉଦ୍ଦେଶ୍ୟ ସାଧାରଣ କୃଷକମାନଙ୍କ ଠାନୁ, ନିରୀହ କୃଷକମାନଙ୍କ ଠାନୁ ଆଦାୟ କରବାର୍ ଲାଗି ଚେଷ୍ଟା ନାଇଁ କରୁନ୍। ଯଦି ଆଦାୟ କରବାର୍ ଲାଗି ଚେଷ୍ଟା କରବେ, ତାହେଲେ ସେନୁ କ୍ଷାନ୍ତ ରହୁନ୍, ଦୁର୍ବାର ଆନ୍ଦୋଳନ ହେବା।
ପଞ୍ଜୀକରଣ କରସନ୍ ଚାଷୀମାନେ ସବୁଥର, ଇଥର ବି କରବାର୍ ଲାଗି ବାହାରଲି, କିନ୍ତୁ ଯେନ୍ ବ୍ୟବସ୍ଥା ତାକେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛି। ସେଥିର୍ଲାଗି ଯାହା ଯାହା ଦରକାର ସେଟା ଯେତେବେଲେ କରୁଛନ୍, ଚାଷୀଙ୍କର ଅଭିଯୋଗ ହେଲା ଯେ ସମିଆ ବହୁତ ସମିଆ ଲାଗୁଛି। ତ ଇହାଦେ ଯେତେବେଲେ ଭରଦର ଚାଷବାସ କରବାର୍ ଟାଇମ୍ ଆଏ, ସେମାନେ ଚାଷ ଦେଖିବେ କି ଏସବୁ ଭିତରେ ଘାଣ୍ଟି ହେବେ। ହେନ୍ତା ବି ଯଦି ଇତାର ଆଗରୁ କିଛି ଦିନ ଆଗରୁ ଯେନ୍ଟା ଶାସକ ଦଳ ଆଡ଼ୁ ନେତାମାନେ କହିଥିଲେ, ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ବ୍ୟବସ୍ଥିତ କରବାର୍ ଲାଗି କରାଯାଉଛି ବୋଲିକିରି, କିନ୍ତୁ ଇଟା ବି ଦେଖବାର୍ କଥା ଯେ ଚାଷୀ ସେଥିର୍ ଲାଗି ମାନେ କେନ୍ ପ୍ରକାର ହଇରାଣ ହଉଛନ୍। ତାପରେ ଇ ବାବଦେ ଏକା କିଛି ଦିନ ଆଗରୁ ଯେ ମାନ୍ୟବର ସମ୍ବଲପୁର ବିଧାୟକ ସେ ବି ପ୍ରତିକ୍ରିୟା ରଖିଥିଲେ, ଚାଷୀଙ୍କର କଥା କହିଛନ୍ ବୋଲିକିରି କହିଥିଲେ, ସେ ପ୍ରତିକ୍ରିୟା ବି ଶୁଣିଥିବେ ଆପଣମାନେ। ତ ଯେତେବେଲେ ସମସ୍ୟା ହଉଛି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ, ଖାସ କରି ବରଗଡ଼ ଜିଲ୍ଲାନେ ଅଧିକାଂଶ ଚାଷୀ ପରିବାର ଇହାଦେ ଋତୁ ଚାଷ ମାନେ ସବୁ ସମିଆ ତାଙ୍କର ଚାଷ କାମେ ଯାଏସି। ତ ସେତେବେଲେ ଯେତେବେଲେ ମାନେ ସେମାନେ ଖେତ ଖୋଲା ଦେଖବାର କଥା ଆସିକିରି ଏନ୍ତା ଲାଇନ୍ ଲଗଉଛନ୍ ଆର୍ ବ୍ୟବସ୍ଥାରେ ମାନେ ସାମିଲ ହେଇକିରି ସେ ସବୁ କରବାର୍କେ ପଡ଼ୁଛି, କେନେ ନା କେନେ ତାଙ୍କୁ ହଇରାଣ ହେବାର୍କେ ପଡ଼ୁଛି। ଆର୍ ସେ କଲବଲର ଲାଗି ଇହାଦେ ଚାଷୀଙ୍କର ଭିତରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ତ ଇ ବାବଦେ ମାନେ ସରକାର କାଣା କରବେ, ସେଟା ହଉଛି ବଡ଼ ପ୍ରଶ୍ନ। କାରଣ ଚାଷୀ ଯେନ୍ଟା ସମସ୍ୟା ହଉଛି ତାର ବାବଦେ ସିଧାସଳଖ କହୁଛନ୍, ପ୍ରତିକ୍ରିୟା ରଖୁଛନ୍। ତ ଇଟା ନିହାତି ଭାବେ ନେତାମାନେ ବି ଶୁଣବାର କଥା, ଯେନ୍ମାନେ ନେତୃତ୍ୱ କରୁଛନ୍ ରାଜ୍ୟ, କ୍ଷମତା ଅଛି ଯେନ୍ମାନଙ୍କର ହାତେ। କାରଣ ଯେତେବେଲେ ବର୍ଷେ ପୁରିଛେ, 14 ମାସର ସରକାର ନେ ଯଦି କେନ୍ କେନ୍ଟା ସଫଳତା ବୋଲିକିରି କୁହାଯାଉଛେ, ସେ ଭିତରେ ଯଦି ଚାଷୀମାନେ ବି ଅଛନ୍, ଯେନ୍ 800 ଟଙ୍କା ଅଧିକା ଦିଆଯିବାର କଥା ସେଟା ଦାବି କରାଯାଉଛେ, ବେଲେ ଚାଷୀଙ୍କର ଯେନ୍ଟା ସମସ୍ୟା ହଉଛି ସେଟା ବି ସରକାର ଦେଖବାର କଥା। ଏଥିର୍ ଲାଗି ଯେ ଭଲସେ କେନେ ନା କେନେ ଧାନ ବିକବେ ବୋଇଲେ ଯେ ସେ ସୁବିଧାଟା ପାଇବେ ଯେନ୍ଟା ଅଧିକା ମିଲୁଛି। ବରଗଡ଼ ଜିଲ୍ଲାକେ ଯଦି ବି ଉଦାହରଣ ହିସାବରେ ନିଆଯିବା ବେଲେ ଧାନ ପଞ୍ଜୀକରଣରେ ଯେନ୍ ବଂଶାବଳୀ ବାଧା, ସେଥିର୍ଲାଗି ଚାଷୀ ପଞ୍ଜୀକରଣ ସ୍ୱାଭାବିକ ହିସାବରେ ଯେନ୍ଟା ଆଶା ହିସାବରେ ଆଗେଇ ନାଇଁ ପାରବାର୍ ବୋଲିକିରି ଅଭିଯୋଗ କରୁଛନ୍। ଚାଷୀମାନଙ୍କର ଭିତରେ ଖୁଲମ ଖୁଲା ଅସନ୍ତୋଷ ବି ଦେଖବାର୍କେ ମିଲୁଛେ। ହେଲେ ପ୍ରଶାସନ ଆଡ଼ୁ ସେନ୍ତା ତହକ ଦେଖବାର୍କେ ମିଲୁଛେ କାଏଁ ଚାଷୀଙ୍କୁ ନେଇକିରି, ଚାଷୀଙ୍କର ସମସ୍ୟାକେ ନେଇକିରି? ପଞ୍ଜୀକରଣରେ ଯେନ୍ଟା ବି ପ୍ରସଙ୍ଗ ରହିଛେ ତାର ସମାଧାନ ଲାଗି ଚାଷୀମାନେ ଭିନ୍ନ ଭିନ୍ନ ଆଡ଼େ ଯାଇକିରି ଅଭିଯୋଗ କରିଛନ୍, ଦାବିପତ୍ର ମାନେ ଦଉଛନ୍, ହେଲେ ବି ସମାଧାନର ବାଟ ନାଇଁ ଫିଟବାର୍। ଏନ୍ତାକି କେନ୍ସି ନିର୍ବାଚିତ ଲୋକପ୍ରତିନିଧି ମାନେ ବି ଇ ନେଇକିରି ଏନ୍ତା କିଛି ବି ନାଇଁ କହିବାର୍ ଯେନ୍ଟା ଚାଷୀଙ୍କୁ ସନ୍ତୋଷଜନକ ଉତ୍ତର ମିଲଲା ବାଗିର ଲାଗ୍ବା। ତ ଏଇ ପ୍ରୋସେସ୍କେ ନେଇକିରି, ସିଷ୍ଟମ୍କେ ନେଇକିରି ଚାଷୀଙ୍କର ଭିତରେ ଇଥର ଯେନ୍ ଅଭିଯୋଗ ଦେଖବାର୍କେ ମିଲୁଛେ, ପଞ୍ଜୀକରଣକେ ସରଳ କରବାର୍ ଲାଗି ଯେନ୍ କୁହାଯାଉଛି, ସେନ୍ତା କିଛି ହେବା କାଏଁ? କାରଣ ଏତେ ଦିନ ବି ହେଲାନ, ଯେନ୍ମାନେ କରୁଛନ୍ ସେମାନେ ତ ଲାଗିଛନ୍ ଏକା। ଆଗକେ ଇତାର ଉପରେ କିଛି ପଦକ୍ଷେପ ନେବେ କାଏଁ କି ଏନ୍ତା ଏକା ଚାଲବା? ଯଦି ନେବେ ବୋଇଲେ ଚାଷୀମାନଙ୍କୁ ମାନେ କେତକ କୁହାଯିବା? କମ୍ ସେ କମ୍ ଯଦି ଯେନ୍ମାନେ ନିର୍ବାଚିତ ଲୋକପ୍ରତିନିଧି ସେମାନେ ବି ଆଲୋଚନା କରତେ ବେଲେ ବି ବୁଝା ପଡ଼ତା ଯେ ହଁ ଶୁଣୁଛନ୍ ବୋଲି। ଇହାଦେ ଇଟା ବି ଜଣା ନାଇଁ ପଡ଼ବାର୍ ଯେ ସେ କଥାକେ ଧ୍ୟାନ ବି ଦିଆଯାଉଛେ କି ନାଇଁ ଦିଆଯିବା। କାରଣ ଏଇଟା ଛୋଟ କଥା ନାଇଁ, ସେ ହେତ୍କି ହେତ୍କି ଚାଷୀ ସେମାନଙ୍କର ମାନେ ଯେନ୍ଟା ବଡ଼ କାମ ହଉଛେ ଯେ ଚାଷ କରବାର୍, କିନ୍ତୁ ଇ ଯେନ୍ କଥାଟା ଉଠଉଛନ୍, ଜଟିଳତାର କଥା ଯେନ୍ ଉଠଉଛନ୍, ସେ ପ୍ରସଙ୍ଗକେ ନେଇକିରି ତାର ସମାଧାନ ଚାହୁଁଛନ୍ ଚାଷୀମାନେ। ହେଲେ ବାଟ ଫିଟୁଛେ କେଁ? ନାଇଁ ଫିଟବାର୍। ତ ସମସ୍ୟା କାଣା, ଆର୍ କାଣା ବିକଳ୍ପ ବ୍ୟବସ୍ଥା ହେଇପାରବା କେଁ? ତ ଗୁଟେ କିସ୍ମେ ଇହାଦେ ମାନେ ଚାଷୀମାନେ ଇସବୁ ବାବଦେ କହୁଛନ୍, ସମସ୍ୟା ଯେନ୍ଟା ହଉଛେ ସେ ବାବଦେ ବି ଜନଉଛନ୍। ବାକି କଥା ହେଲା ଯେ ପ୍ରଶାସନିକ ଅଧିକାରୀମାନେ ସେସବୁ କଥାକେ କେତେ ଧ୍ୟାନ ଦଉଛନ୍, ବାବୁମାନେ ଯେନ୍ମାନେ ନିଷ୍ପତ୍ତି ନଉଛନ୍, କାମ କରୁଛନ୍, ସେମାନେ କେନ୍ତା ହିସାବରେ ଦେଖୁଛନ୍। ଆର୍ ତାର୍ନୁ ବଡ଼ ହେଲା ଯେ ଯେନ୍ମାନେ ନିର୍ବାଚିତ ଲୋକ ପ୍ରତିନିଧି, ଯେନ୍ମାନେ କି ଲୋକଙ୍କର ଭରସା, ସେମାନେ ଇ ପ୍ରସଙ୍ଗକେ କେନ୍ ହିସାବେ ଦେଖୁଛନ୍। ଯେନ୍ଟା ଚାଷୀଙ୍କର କହିବାର କଥା ହେଲା, ଲୋକ ପ୍ରତିନିଧିମାନେ ସେଟା ପହଞ୍ଚାବେ କେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତକ୍? ଯଦି ପହଞ୍ଚାବେ, କେବ୍ ତକ୍? କାରଣ ହଇରାଣ ତ ହଉଛନ୍ ବୋଲିକିରି ଚାଷୀମାନେ ଅଭିଯୋଗ କରୁଛନ୍। ଯଦି ବ୍ୟବସ୍ଥା କରାଯିବା, କାଣା କରାଯିବା, ମାନେ ସେସବୁ ନିଷ୍ପତ୍ତି ତ ସରକାର ହିଁ ନେଇପାରବେ, ତାଙ୍କର ଉପରେ ରହେଲା। ଚାଷୀ ଯେନ୍ଟା ଅଭିଯୋଗ କରୁଛନ୍ ସେଟା ଚାଷୀ କରୁଛନ୍। ତ ଇହାଦେ ହେଲା ଯେ ମାନେ ଯେନ୍ ଚାଷୀଙ୍କର ଯେନ୍ଟା ଦାବି, ତାର ଉପରେ ପ୍ରଶାସନ କାଣା କରବା ଯେ ସେଟା ନିଷ୍ପତ୍ତି ନେବେ ସରକାର। ପ୍ରଶାସନ ଆଡ଼ୁ ତ ସେନ୍ତା କିଛି ତହକ ଦେଖବାର୍ କେ ନାଇଁ ମିଲବାର୍। ଲୋକ ପ୍ରତିନିଧି ମାନେ ଯଦି ଟିକେ ତହକ ଦେଖାବେ, ବୁଝିପାରବେ ବୋଲେ ହୁଏତ ସମାଧାନର ବାଟ ବାହାରି ପାରେ। କିନ୍ତୁ ସେଟା କେଭେ ହେବା ଆରୁ ମାନେ କେନ୍ତା ହିସାବରେ ହେବା, ହେବା କି ନାଇଁ ହୁଏ ଯେ ସେଟା ବି ସମିଆ କହେବା। ଜୁହାର।